ପାକିସ୍ତାନରେ ପଶି କୁଖ୍ୟାତ ଆତଙ୍କବାଦୀକୁ ହତ୍ୟା। ଏନ୍ଆଇଏର ୱାଣ୍ଟେଡ୍ ଲିଷ୍ଟରେ ଥିଲା କୁଖ୍ୟାତ ଆତଙ୍କବାଦୀ। ଲାଡେନ୍ ଭଳି ଖୋଜି ଖୋଜି ହତ୍ୟା କରାଯାଇଛି। ଦେହରେ ବାଜିଛି 20ରୁ ଅଧିକ ଗୁଳି। ପାକିସ୍ତାନରେ ପଶିଲେ, କୁଖ୍ୟାତ ଆତଙ୍କବାଦୀକୁ ଖୋଜି ଖୋଜି ହତ୍ୟା କଲେ। ଗୁଳିରେ ପୁରା ଭର୍ତ୍ତି କରିଦେଲେ ଆତଙ୍କବାଦୀର ଦେହ। 20ରୁ ଅଧିକ ଗୁଳି ମାରି ହତ୍ୟା କରିଛନ୍ତି। ଭାରତ ଦେଖାଇଲା ତାର ଶକ୍ତି। ଯେଉଁମାନେ ଭାରତ ଉପରେ ଆକ୍ରମଣ କରିବେ, ସେମାନଙ୍କୁ କେବେ ଛଡ଼ାଯିବ ନାହିଁ ବୋଲି ଦେଖାଇଦେଲା ଭାରତର ସେନା। ଖୋଜି ଖୋଜି ପାକିସ୍ତାନରେ ପଶି ହତ୍ୟା କରିଛି। ହଁ ଆଜ୍ଞା, କୁଖ୍ୟାତ ଆତଙ୍କବାଦୀ ଅବୁ କତାଲକୁ ହତ୍ୟା ପରେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଭାରତରେ ଅନେକ ଆତଙ୍କବାଦୀ ଆକ୍ରମଣରେ ରହିଛି ଏହି ଅବୁ କତାଲ ସାମିଲ। ମୁମ୍ବାଇ ଆଟାକ୍ ଠାରୁ ଆରମ୍ଭ କରି କାଶ୍ମୀରର ରଜୌରୀରେ ହୋଇଥିବା ଆଟାକ୍ ପର୍ଯ୍ୟନ୍ତ ଅନେକ ଭାରତୀୟଙ୍କୁ ମାରିଛି ଏହି କତାଲ। ଏବେ କତାଲକୁ ପାକିସ୍ତାନରେ ପଶି ହତ୍ୟା କରାଯାଇଛି। ହତ୍ୟା ପଛରେ ଭାରତୀୟ ଏଜେଣ୍ଟମାନେ ଥିବା କଥା ଚର୍ଚ୍ଚା ହେଉଛି। ତେବେ ଅବୁ କତାଲ ମୁମ୍ବାଇ ଆଟାକର ମାଷ୍ଟରମାଇଣ୍ଡ ହାଫିଜ ସଇଦର ଥିଲା ବହୁତ ଖାସ୍। ହାଫିଜ ସଇଦର ବାଁ ହାତ ଥିଲା ଅବୁ କତାଲ। ହାଫିଜ ସଇଦ ଯାହା ଇସାରା ଦେଉଥିଲା, ସେଇ ଅନୁସାରେ ଅବୁ କତାଲ କାର୍ଯ୍ୟ କରୁଥିଲା। ସେ ମୁମ୍ବାଇ ଆଟାକ୍ ହଉ କି ରଜୌରୀ ଆକ୍ରମଣ, ସବୁକିଛି ହାଫିଜ ସଇଦ ଇସାରା ଦେଲା ପରେ ଅବୁ କତାଲ ତାକୁ କାର୍ଯ୍ୟରେ ପରିଣତ କରୁଥିଲା। ଅନେକ ଭାରତୀୟଙ୍କୁ ମାରିଛି ଏହି କତାଲ। ଏବେ କତାଲକୁ ପାକିସ୍ତାନରେ ପଶି ହତ୍ୟା କରାଯାଇଛି। ହତ୍ୟା ପଛରେ ଭାରତୀୟ ଏଜେଣ୍ଟମାନେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭାରତ ଉପରେ ଯିଏ ବି ଆକ୍ରମଣ କରିବ, ତାର ମୃତ୍ୟୁ ସୁନିଶ୍ଚିତ। ସୁଯୋଗ ମିଳିଲା ମାନେ ତା ଦେହରେ ବାଜିବ ଗୁଳି। ଯେମିତି ଏବେ ଏହି ଆତଙ୍କବାଦୀ ଦେହରେ ଗୁଳି ବାଜିଛି। କୁଖ୍ୟାତ ଆତଙ୍କବାଦୀକୁ ଗୋଡ଼ାଇ ଗୋଡ଼ାଇ କରାଯାଇଛି ହତ୍ୟା। ସୂଚନା ମୁତାବିକ, ଲସ୍କରର ମୋଷ୍ଟ ୱାଣ୍ଟେଡ୍ ଅବୁ କତାଲକୁ ହତ୍ୟା କରାଯାଇଛି। ରାତି ପ୍ରାୟ 8ଟା ସମୟରେ ତା ଘରେ ପଶି ତାକୁ ହତ୍ୟା କରାଯାଇଛି। ଯେମିତି ଲାଡେନକୁ ତା ଘରେ ପଶି ହତ୍ୟା କରାଯାଇଥିଲା, ଠିକ୍ ସେମିତି ଅବୁ କତାଲକୁ ବି ହତ୍ୟା କରାଯାଇଛି। କାଶ୍ମୀରରେ ଅନେକ ଆକ୍ରମଣରେ ଜଡ଼ିତ ଥିଲା କତାଲ। କାଶ୍ମୀରରେ ଅନେକ ସାଧାରଣ ଲୋକଙ୍କୁ ହତ୍ୟା କରିଛି ଏହି ଆତଙ୍କବାଦୀ। ଏହାପରେ ଅବୁ କତାଲକୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖାଯାଇଥିଲା। କାଶ୍ମୀରର ରଜୌରୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା କତାଲ। କତାଲ ହେଉଛି ମୁଖ୍ୟ ଆତଙ୍କବାଦୀ ସଂଗଠନର ମୁଖ୍ୟ ହାଫିଜ ମହମ୍ମଦ ସଇଦର ଘନିଷ୍ଠ ସହଯୋଗୀ। ମୁମ୍ବାଇ ଆଟାକରେ ସାମିଲ ଥିଲା ଅବୁ କତାଲ। ଏହା ସହ ଅବୁ କତାଲ 2023 ଜାନୁଆରୀ 1ରେ କାଶ୍ମୀରରେ ହୋଇଥିବା ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଏହି ମାମଲାରେ ଏନ୍ଆଇଏ 5 ଜଣ ଅଭିଯୁକ୍ତଙ୍କୁ ନେଇ ଚାର୍ଜସିଟ୍ ଦାଖଲ କରିଥିଲା, ଯେଉଁଥିରେ 3 ଜଣ ହେଉଛନ୍ତି ଲସ୍କର ଏ ତୈବାର ହ୍ୟାଣ୍ଡଲର। ସେବେଠାରୁ ଭାରତର ଏଜେଣ୍ଟମାନେ ଅବୁ କତାଲକୁ ଖୋଜୁଥିଲେ ବୋଲି ଚର୍ଚ୍ଚା ହେଉଛି। ଏବେ ଧରାପଡ଼ିବା ପରେ ହୋଇଛି ଏନକାଉଣ୍ଟର। କିନ୍ତୁ ଏହି ଆତଙ୍କବାଦୀକୁ କିଏ ହତ୍ୟା କରିଛି, ସେ ନେଇ ଏନ୍ଆଇଏ ସୂଚନା ଦେଇନାହିଁ। Bureau report, Odisha Bhaskar.